ନାଇଁ ବାବା, ସେମିତି କିଛି ବଡ଼ ଆୟୋଜନ ଆମେ କରିନୁ। ଖାଲି ଯାହା ପୂଜା ଟିକେ ହେଉଛି। ତା ଛଡ଼ା ତମେ ତ ଏମିତି ବି ବ୍ୟସ୍ତ ରହୁଛ, ସେଇଥିପାଇଁ କିଛି ଜଣେଇ ନଥିଲି।
ଆପଣ ଠିକ୍ କହୁଛନ୍ତି ମାଉସୀ, କିନ୍ତୁ ଏଇ 2 ଦିନ ତଳେ ଉପାସନାଙ୍କ ସହିତ ମୋର ଦେଖା ହେଇଥିଲା। ସେ ତ ମୋତେ କହିପାରିଥାନ୍ତେ ନା।
ସେତେବେଳେ ମୁଁ ବି ଜାଣିନଥିଲି ଯେ ମକର ସଂକ୍ରାନ୍ତିରେ ଏତେ ସବୁ ଆୟୋଜନ ହେଉଛି ବୋଲି।
ଆରେ, ମୋବାଇଲ ବୋଲି ଗୋଟେ ଜିନିଷ ଅଛି ନା, ଯେଉଁଥିରେ କଲ୍ କରିହୁଏ, ମେସେଜ ବି କରିହୁଏ। କେବଳ ଗେମ୍ ଖେଳିବା ପାଇଁ ଆଉ ସୋସିଆଲ ମିଡ଼ିଆରେ ଫଟୋ ଅପଲୋଡ଼ କରିବା ପାଇଁ ମୋବାଇଲ ବ୍ୟବହାର ହୁଏନି।
ଏଇଟା ଯାହା କହିଲ ଏକଦମ ଠିକ କଥା କହିଲ।
ମୁଁ କେତେବେଳେ ମୋବାଇଲରେ ଗେମ୍ ଖେଳିଲି?
ଠିକ ଅଛି, ଠିକ ଅଛି, ଏବେ ତ ତମେ ଆସିଗଲଣି, ଏବେ ରାଗ ରୁଷା ଛାଡ଼ ଆଉ ଆମ ସାଙ୍ଗରେ ମିଶି ଏଇ ମକର ସଂକ୍ରାନ୍ତିକୁ ଉପଭୋଗ କର।
ଦେଖ, ଅର୍ଚ୍ଚନାଙ୍କ ଠାରୁ କେମିତି ଅତିଥିମାନଙ୍କୁ welcome କରାଯାଏ ସେଟା ଟିକେ ଶିଖ।
ୟାକୁ ଏବେ ଭିତରେ ଲୁଚେଇ ଦେବାକୁ ପଡ଼ିବ।
ଯଦି ସ୍ୱସ୍ତିକ ଭାଇ ଅଫିସ ଯାଇନଥାନ୍ତେ, ତାହେଲେ ଆଜି ଗୁଡ଼ି ଉଡ଼ାକୁ ବହୁତ ଉପଭୋଗ କରିପାରିଥାନ୍ତେ।
କିଛି ଅସୁବିଧା ନାହିଁ, ସ୍ୱସ୍ତି ଭାଇଙ୍କ ଜାଗାରେ ମୁଁ ଅଛି ନା, ମୁଁ ଗୁଡ଼ି ଉଡ଼େଇବି।
ତାହେଲେ ତ ଆମର ଦିଟା ଗୁଡ଼ି ଏକାଠି ଉଡ଼ିବ।
ଦିଟା ନୁହଁ, ତିନିଟା ଗୁଡ଼ି ଉଡ଼ିବ। ତୋ ଜେଜେଙ୍କୁ ବି ଭଲ ଗୁଡ଼ି ଉଡ଼େଇ ଆସେ।
ସତରେ ଯେ?
ଆରେ, ମୁଁ ଗୁଡ଼ି ଉଡ଼ାରେ ନମ୍ବର 1। ମୋ ଗୁଡ଼ି ପାଖରେ ନା କୋଉ ଗୁଡ଼ି ବି ପହଞ୍ଚି ପାରିବେ ନାହିଁ। ଠିକ ଅଛି, ଆଜି ଦେବ ଆଉ ଋଷି ସାଙ୍ଗରେ ମୁଁ ବି ଗୁଡ଼ି ଉଡ଼େଇବି।
ଆରେ, ମୋତେ ଲାଗୁଛି ମୋ ଅବସ୍ଥା ବି ରୁଚି ଭଳିଆ ହେଇଗଲାଣି। ଗୁଡ଼ି ଉଡ଼େଇବା ପାଇଁ ମୁଁ ବି ଆଉ ଅପେକ୍ଷା କରିପାରୁନି। ଆଚ୍ଛା, ଆମେମାନେ ମକର ଚାଉଳ ଆଉ ପିଠା ବାହାରେ ଖାଇପାରିବାନି?
ବାହାରେ?
ହଁ, ମାନେ ମୋ କହିବା କଥା ଥିଲା କି ଶୀତ ଦିନରେ ଦେହରେ ଟିକେ ଖରା ବାଜିବ ଆଉ ଗୁଡ଼ି ଉଡ଼ା ସହିତ ପିକନିକ୍ର ଯେଉଁ ମଜାଟା ଅଧୁରା ରହିଯାଇଥିଲା ସେଟା ଆମେ ଋଷି ସହିତ ବାଣ୍ଟି ପାରିବା।
ଆରେ, ଦେବ ଠିକ କହିଛନ୍ତି। ଆରେ, ଗୁଡ଼ି ଉଡ଼ା ସାଙ୍ଗରେ ଖିଆପିଆ ଚାଲିବ ଆଉ ମଜା ବି ହବ।
ଯାହା ହଉ, ଟେନସନ୍ ଗଲା। ଏବେ ଦେବ ଆଉ ଅର୍ଚ୍ଚନା ମୋ ମିଛ ପ୍ରେଗନେନ୍ସି କଥା ଉଠେଇବେନି। ମୋତେ ଏବେ ଖାଲି ଦେଖିବାର ଅଛି ପ୍ରିନ୍ସର ସେ ନଟେଇରେ ମୋର କ'ଣ ଫାଇଦା ହବ।